ପ୍ରଧାନ ଶିକ୍ଷୟିତ୍ରୀଙ୍କ ହତ୍ୟା ମାମଲା ଜଣାପଡ଼ିଲା କାହିଁକି ରାତି ଅଧରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାରିଦେଇଥିଲେ ହତ୍ୟାକାରୀ। ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖୋଜିଥିଲେ ଡ୍ରାଇଭର, କିନ୍ତୁ ମୃତ ଅବସ୍ଥାରେ ତାଙ୍କୁ ଷ୍ଟୋର ରୁମ୍ରୁ ପାଇଥିଲେ ପରିବାର ଲୋକେ। କିଏ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଶ୍ୱଶୁର। ଏବେ ଏହି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଥିଲା କଳା ଶିକ୍ଷକ। ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତଦେହ ଠାବ ଘଟଣାରେ 24 ଘଣ୍ଟା ଭିତରେ ଘଟଣା ଉପରୁ ପରଦା ଉଠାଇଲା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଚାକିରି କରୁଥିବା ତୁମୁସିଙ୍ଗା ସ୍ଥିତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ସୋମନାଥ ବିଶ୍ୱାଳ ଏହି ହତ୍ୟା କରିଛନ୍ତି। ଏହି ଘଟଣାରେ ସୋମନାଥଙ୍କୁ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ତାକୁ କଠୋର ଦଣ୍ଡ ଦଉ, କଠୋରରୁ କଠୋର ଦଣ୍ଡ ଦଉ। ସେ ପଇସା ନାଇଁ, ମଝି ପଇସା ମାଗିଛି, ନ ଦେବାରୁ ତାକୁ ମାରିଛି।
ଆଉ କେତେ ଜଣ ସାମିଲ ଅଛନ୍ତି, ଏକୁଟିଆ ଅଛନ୍ତି ଭାବିଲେ?
ମୁଇଁ ଆକୁ ଜାଣିଲି, ଆଉ କାହା ଜଣେ ସାମିଲ ରଖିଥିବ, କଣ ଏକେ ମାରିଦେଲା କିରି?
କଣ ହବା ଦରକାର?
ତାକୁ କାର ଦଣ୍ଡ ଦିଆ ହଉ। ମୁଁ ଜମା ଦେଖିବିନି ତା ମୁହଁ ଆଉ ଏଇ ପୃଥିବୀରେ।
ଭାଉଜଙ୍କୁ ତ ହତ୍ୟା କରାଗଲା ବୋଲି ସୁଚିନ୍ତିତ ଭାବରେ ହତ୍ୟା କରାଗଲା। ଆଜି ସେ ଆସିଛି ଆଉ ତାକୁ କଠୋରରୁ କଠୋର ଇଭିନ୍ ତାକୁ ପନିସମେଣ୍ଟ ହେବା ଦରକାର। ଆଉ କେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବି ତଦାରଖ କରିବା ଦରକାର, ଇନଭେଷ୍ଟିଗେସନ କରିବା ଦରକାର।
ଗତ 20 ତାରିଖ ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କ ମୃତଦେହ ଗୁନେଇବିଲି ସ୍ଥିତ ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ଏହା ଏକ ହତ୍ୟା ଘଟଣା ହୋଇଥିବା ନେଇ ଜାଣିପାରିଥିଲା ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ପରେ ସବୁ ସତ ସାମ୍ନାକୁ ଆସିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଏବଂ କଳା ଶିକ୍ଷକ ସୋମନାଥଙ୍କର 2023 ମସିହାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିବା ବେଳେ ଶେଷରେ ଏହି ସମ୍ପର୍କର ପୂର୍ଣ୍ଣଚ୍ଛେଦ ପଡ଼ିଛି।
କଣ ଘଟଣା ଘଟିଲା? କାହିଁକି କାଲି ମାରିଥିଲେ? କାଲି କଣ ଥିଲା ଘଟଣା?
ମରା ଯାଇନଥିଲା, ସେମିତି ଗୋଟେ ସିଚୁଏସନ କ୍ରିଏଟ ହେଇଥିଲା, ଯୋଉଥିରେ ହାତ ଜୋରରେ ପଡି ଯାଇଥିଲା, ଏମିତି ହେଇଯାଇଥିଲା। ସେ ବି ମତେ ଆଉ ସେ ତାପସ ପାତ୍ର।
ଆଉ କେତେ ଜଣ ସେଥିରେ ସାମିଲ ଥିଲେ? କଣ କେତେ ଟଙ୍କା ତାଙ୍କଠୁ କଣ ପଇସା ପତ୍ର ନେଇଥିଲେ, ସେଇ ଯୋଗୁଁ ହତ୍ୟା କଲେ?
ନା, ସେମିତି କେବେ ହେଇନି। ପଇସା ପତ୍ର ମ୍ୟାଟର ପାଇଁ ଆମର କେବେ ହେଇନି। ଅଫିସିଆଲ, ନନ୍ ଅଫିସିଆଲି କୌଣସି ପ୍ରକାର ପଇସା ପତ୍ର ମ୍ୟାଟର କେବେ ନଥିଲା।
ଆପଣ ପ୍ରେମ ସମ୍ପର୍କ ଥିଲା?
ହଁ, ନିଶ୍ଚିତ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର।
ଗତକାଲି ଯେଉଁ ଆମର ହତ୍ୟାକାଣ୍ଡ ଘଟିଥିଲା, ତାକୁ ତ ଆମେ ପ୍ରଥମେ ଏଇଟା ଗୋଟେ ଡୁବିୟସ୍ ସିଚୁଏସନ୍ ରହିଲା। ତାପରେ ଆମେ ସସ୍ପିସନ୍ ଉପରେ ତାପରେ ମର୍ଡ଼ର କେସ୍ କଲୁ। ସିଚୁଏସନ୍ଟା ଅବଜର୍ଭ କଲା ପରେ ତାପରେ ଆମର କେସ୍ ହେଲା। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ there is some extra marital affairs, so that ଆମେ that angle ମଧ୍ୟ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପସିବୁଲ୍ ପ୍ଲେସ୍ ସବୁ ରେଡ୍ କଲୁ। ପସିବୁଲ୍ ପ୍ଲେସ୍ ରେଡ୍ କଲା ପରେ ଆମର ଯେଉଁ ସୋମନାଥ ବିଶ୍ୱାଳ, ଯେଉଁ ତାଙ୍କର କଲିଗ୍ସ ଥିଲେ ସେ ସ୍କୁଲର, ସେ ଯେଉଁ କଲିଗ୍ସ ଥିଲେ, ସେ ତାଙ୍କୁ ଆମେ ଆମର ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ଇଣ୍ଟରୋଗେଟ୍ କଲା ପରେ ସେ କନଫେସ୍ କଲେ ଯେ ସେ ଗତ ରାତିରେ ସେ ଜାଗାକୁ ଆସିଥିଲେ। ସେ ଜାଗାକୁ ଆସିକି ତାଙ୍କର କମ୍ ଅଫିସ୍ ୱାର୍କରେ ସେ ଆସିଥିଲେ। ତାପରେ ତାଙ୍କ ଏଇ ରୁମ୍ ଭିତରେ, ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ସେ ରୁମ୍ ଭିତରେ ତାଙ୍କ ବଚସା ହେଇଥିଲା।
ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବାର ଲୋକେ ଅନୈତିକ ସମ୍ପର୍କକୁ ନେଇ କିଛି କହିନଥିବା ବେଳେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା କହିଛନ୍ତି। ତେବେ ସମ୍ପୃକ୍ତ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।